Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତା 20 ତାରିଖରୁ ରାଜ୍ୟରେ ଧର୍ମଘଟ ଡାକରା ଦେଲେ ବସ୍ ମାଲିକ ସଂଘ। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ସଂଘ ପକ୍ଷରୁ ବସ୍ ଧର୍ମଘଟ ଡାକରା ଦିଆଯାଇଛି। ଏନେଇ ବସ୍ ମାଲିକ ସଂଘ କୋଷାଧ୍ୟକ୍ଷ ବରଦା ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ସଂଘ ଧର୍ମଘଟ ଡାକରା ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହିତ ଆଲୋଚନା ପରେ ଏଥିରେ ରୋକ ଲଗାଯାଇଥିଲା। ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ବାଦାମପାହାଡ଼ ଓ ରାଇରଙ୍ଗପୁରକୁ ଗୋଟିଏ ମେଲ୍ ଟ୍ରେନ୍ ସହିତ ତିନୋଟି ନୂତନ ଟ୍ରେନ୍ ଚଳାଚଳ କରିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ପାର୍ବଣ ଋତୁରେ ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ ଚାରୋଟି ଯୋଡ଼ା ନୂତନ ଟ୍ରେନ୍ ଚଳାଚଳ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ସେଥିରୁ ତିନୋଟି ରାଇରଙ୍ଗପୁର ଓ ବାଦାମପାହାଡ଼ ପାଇଁ ରହିଛି। ପ୍ରଥମ ଥର ପାଇଁ ବାଟା ବାଦାମପାହାଡ଼ ରାଇରଙ୍ଗପୁର ଅଞ୍ଚଳରେ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ସଂଯୋଗ କରିବ। ରାଜ୍ୟରେ ଥିବା ବାଘ ଓ ହାତୀଙ୍କ ସଂଖ୍ୟା ଗଣନା କରାଯିବ। ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ୱାଇଲ୍ଡ ଲାଇଫ୍ର ଏସ୍ କେ ପୋପଲି। ସେ କହିଛନ୍ତି, ନଭେମ୍ବର 1 ତାରିଖରୁ ବାଘ ଗଣନା ହେବ। ଏଥିଲାଗି ସବୁଠି ଲାଗିବ କ୍ୟାମେରା। ରାଜ୍ୟ ସରକାରଙ୍କ ନିଜସ୍ୱ ଉଦ୍ୟମରେ ପ୍ରଥମ ଥର ପାଇଁ କରାଯାଉଛି ବାଘ ଗଣନା। ରାଜ୍ୟରେ ବାଘ ସଂଖ୍ୟା ନେଇ ଜାନୁଆରୀ 31 ସୁଦ୍ଧା ତଥ୍ୟ ଆସିବ। ରାଜ୍ୟ ସରକାର ଦାବି କରୁଛନ୍ତି, କେନ୍ଦ୍ର ତଥ୍ୟ ତୁଳନାରେ ଅଧିକ ରହିଛି ବାଘ। ଇଣ୍ଡିଆନ୍ ଆଇଡଲ୍ ପ୍ଲାଟଫର୍ମରେ ଚମକୁଛନ୍ତି ଓଡ଼ିଆ ପୁଅ। ଅଡିସନରେ ଗୋଲ୍ଡେନ୍ ଟିକେଟ୍ ହାତେଇଛନ୍ତି ବଲାଙ୍ଗୀରର ଅଜୟ ଅମର ସିଂ ଦେଓ। ଅଳ୍ପ ବୟସରୁ ଅଜୟ ପାଇଛନ୍ତି ଅନେକ ସମ୍ମାନ। ପୂର୍ବରୁ ଅଜୟ ବଲାଙ୍ଗୀର ଶିଶୁ ମନ୍ଦିର ଓ ପରେ ରାଜେନ୍ଦ୍ର କଲେଜରେ ପଢ଼ିଥିଲେ। ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ଅଗ୍ନିପଥ ଫିଲ୍ମର ଗୀତ ଗାଇ ସେ ଗୋଲ୍ଡେନ୍ କାର୍ଡ ପାଇଛନ୍ତି। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର ସମ୍ପ୍ରସାରିତ ବିଲ୍ଡିଂ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଜନ ରହିଛି। ସେଥିପାଇଁ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ କଲେଜକୁ ଗୋଟିଏ ଛାତ ତଳକୁ ଅଣାଯାଇଛି। ଏହାଦ୍ୱାରା ରାଜ୍ୟରେ ଥିବା ସମୁଦାୟ 283 କଲେଜର medical, homeopathy, Ayurveda, physiotherapy, laboratory technician ପରି 9ଟି ବିଷୟବସ୍ତୁ ଏହି ବିଶ୍ୱବିଦ୍ୟାଳୟ ଅଧୀନକୁ ଆସିଛି। ରାୟଗଡ଼ାର ଝିଅ ସନ୍ଧ୍ୟା ଦଳେଇ ଥାଇଲାଣ୍ଡର ବ୍ୟାଙ୍କକରେ ଅନୁଷ୍ଠିତ ମିସେସ୍ ଏସିଆ ୱାର୍ଲଡ 2023 ପ୍ରତିଯୋଗିତାରେ ବିଜୟିନୀ ହୋଇଛନ୍ତି। ଏହି କାର୍ଯ୍ୟକ୍ରମକୁ ମୁମ୍ବାଇର ଗ୍ଲୋବାଲ ଇଣ୍ଟରନ୍ୟାସନାଲ ବ୍ୟୁଟି ପେଜିଏଣ୍ଟ ତରଫରୁ ଆୟୋଜନ କରାଯାଇଥିଲା। ଡକ୍ଟର ସନ୍ଧ୍ୟା ଦିଲ୍ଲୀରେ ଅନୁଷ୍ଠିତ ଚୟନ ପ୍ରକ୍ରିୟାରେ ସାମିଲ ହୋଇ ଭାରତରୁ 6 ଜଣଙ୍କ ମଧ୍ୟରୁ ଜଣେ ସାମିଲ ହୋଇଥିଲେ। ଗତ 12 ତାରିଖରେ ବ୍ୟାଙ୍କକଠାରେ ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 30ଟି ଦେଶରୁ 60 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଦଶହରା ବଜାରକୁ ସରଗରମ କରିବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ରିଲିଜ୍ ଅପେକ୍ଷାରେ ତିନୋଟି ଚଳଚ୍ଚିତ୍ର ରହିଛି। ରାମ ମାଲ୍ୟାଗିରିକୁ ଟକ୍କର ଦେବ ଓଡ଼ିଆ ଫିଲ୍ମ କଟକ। ଅରିନ୍ଦମ, ବାବୁସାନ, ସିଦ୍ଧାନ୍ତ, ଅନୁଭବ ଓ ଅମ୍ଲାନଙ୍କ ଦମଦାର ଆକ୍ସନ ଦେଖିବାକୁ ପାଇବେ ସିନେପ୍ରେମୀ। ରାମ ଫିଲ୍ମରେ ଦେଖିଦେବେ ବଲିଉଡ ଖଳନାୟକ ରାହୁଲ ଦେବ। ପୂଜା ବଜାରକୁ ସରଗରମ କରିବା ପାଇଁ ରିଲିଜ୍ ଅପେକ୍ଷାରେ ତିନୋଟି ନୂଆ ଫିଲ୍ମ ରହିଛି। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର 11.07 ଲକ୍ଷରୁ ଅଧିକ ରେଳ କର୍ମଚାରୀମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ନନ୍ ଗାଜେଟେଡ୍ କର୍ମଚାରୀମାନଙ୍କୁ 78 ଦିନର ପ୍ରଡକ୍ଟିଭିଟି ବୋନସ୍ ଦେବାକୁ ଘୋଷଣା କରାଯାଇଛି। ସରକାରଙ୍କ ଏଭଳି ନିଷ୍ପତ୍ତି ଦ୍ୱାରା 11,07,340 କର୍ମଚାରୀଙ୍କୁ ଫାଇଦା ହେବ ଏବଂ ସରକାରଙ୍କୁ ଏଥିପାଇଁ 1969 କୋଟି ଟଙ୍କା ବ୍ୟୟ କରିବାକୁ ପଡ଼ିବ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣି ଥରେ ଆଦାନୀ ପ୍ରସଙ୍ଗ ଉଠାଇ ଅଭିଯୋଗ କରିଛନ୍ତି ଯେ ଆଦାନୀ 32,000 କୋଟି ଟଙ୍କା ଠକେଇ କରିଛନ୍ତି ଏବଂ ଆଦାନୀଙ୍କ କାରଣରୁ ବିଦ୍ୟୁତ୍ ମହଙ୍ଗାରେ ମିଳୁଛି। କଂଗ୍ରେସ ନେତା କହିଛନ୍ତି, ଆଦାନୀ ଜି ଇଣ୍ଡୋନେସିଆରେ କୋଇଲା କିଣୁଛନ୍ତି ଏବଂ ଭାରତରେ ଏହାର ହାର ଦ୍ୱିଗୁଣିତ ହୋଇଛି। ସେ କୋଇଲା ମୂଲ୍ୟକୁ ଭୁଲ ଭାବରେ ଦର୍ଶାଉଛନ୍ତି। କଂଗ୍ରେସର ନେତା ଦିବ୍ୟା ମାରୁନ୍ଥାୟା ନାମକ ଜଣେ ନେତା ପାକିସ୍ତାନ ବିଶ୍ୱକପ୍ରେ ଫାଇନାଲ ଜିତିବା କାମନା କରି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଏହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କେବଳ ଏତିକି ନୁହେଁ, କଂଗ୍ରେସ ନେତା ଜଣକ ହିନ୍ଦୁମାନଙ୍କୁ ମଧ୍ୟ ଆତଙ୍କବାଦୀ ବୋଲି କହିଛନ୍ତି। ତାମିଲନାଡୁର କଂଗ୍ରେସ ଦଳର ରାଜ୍ୟ ସାଧାରଣ ସମ୍ପାଦକ ବିଦ୍ୟା ଅକ୍ଟୋବର 14ରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚ୍ର ସୋସିଆଲ ମିଡିଆରେ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି।
2019 ନକଲି ଜନ୍ମ ପ୍ରମାଣପତ୍ର ମାମଲାରେ ସମାଜବାଦୀ ପାର୍ଟି ନେତା ଆଜମ ଖାନ, ତାଙ୍କ ପତ୍ନୀ ତାଜିନ ଫାତିମା ଓ ପୁଅ ଅବଦୁଲ୍ଲା ଆଜମଙ୍କୁ ଦୋଷୀ ସାବ୍ୟସ୍ତ କରି ରାମପୁରର ଏକ ଅଦାଲତ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ସାଂସଦ ବିଧାୟକ କୋର୍ଟ ମାଜିଷ୍ଟ୍ରେଟ୍ ଶୋଭିତ ବଂଶଲ ତିନି ଦୋଷୀଙ୍କୁ ସର୍ବାଧିକ 7 ବର୍ଷ ପାଇଁ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହି ମାମଲାରେ ବିଜେପି ବିଧାୟକ ଆକାଶ ସକ୍ସେନା 2019 ଜାନୁଆରୀ 3 ତାରିଖରେ ରାମପୁରର ଗଞ୍ଜ ଥାନାରେ ଏନେଇ ଏତଲା କରିଥିଲେ। ଦିଲ୍ଲୀର ସାକେତ କୋର୍ଟ 2008ରେ ସାମ୍ବାଦିକ ସୌମ୍ୟା ବିଶ୍ୱନାଥଙ୍କ ହତ୍ୟାରେ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। 30 ସେପ୍ଟେମ୍ବର 2008ରେ ସକାଳ ପ୍ରାୟ 3:30 ସମୟରେ ନେଲସନ୍ ମ୍ୟାଣ୍ଡେଲା ରୋଡରେ ଏକ ଚଳନ୍ତା ଗାଡ଼ିରେ ଶ୍ୟାମଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଅକ୍ଟୋବର 26ରେ ଏହି ଦଣ୍ଡ ଉପରେ ଶୁଣାଣି ହେବ। ଏହି ହତ୍ୟାକାଣ୍ଡରେ ରବି କପୁର, ବଲଜିତ ମଲ୍ଲିକ, ଅମିତ ମଲ୍ଲିକ ଏବଂ ଅମିତ ଶୁକ୍ଳା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ନିକଟରେ ଚାକିରିରୁ ଅବସର ନେଇଥିବା ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ସୁପ୍ରିମକୋର୍ଟରେ ଓକିଲାତି କରିବେ। ଅକ୍ଟୋବର 16 ତାରିଖରେ ସୁପ୍ରିମକୋର୍ଟ ତାଙ୍କୁ ବରିଷ୍ଠ ଆଇନଜୀବୀ ଭାବେ ମନୋନୀତ କରିଥିଲେ। ଅକ୍ଟୋବର 16 ତାରିଖରେ ବସିଥିବା ପ୍ରଧାନ ବିଚାରପତି ଏବଂ ସୁପ୍ରିମକୋର୍ଟର ଅନ୍ୟ ବିଚାରପତିଙ୍କ ପୂର୍ଣ୍ଣ ଅଦାଲତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ଚିନି ରପ୍ତାନୀ ସମ୍ପର୍କରେ ବୁଧବାର କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଅକ୍ଟୋବର 31, 2023 ପରେ ମଧ୍ୟ ଦେଶରୁ ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଜାରି ରହିବ। ଏଥିରେ ଚିନି ପ୍ରସ୍ତୁତ ପାଇଁ କଞ୍ଚା ଆଖୁ, ବିଶୋଧିତ ଚିନି, ଧଳା ଚିନି ଏବଂ ଧଳା ଚିନି ସାମିଲ ରହିଛି। ବର୍ତ୍ତମାନ ପାର୍ବଣ ସମୟରେ ଚିନି ମୂଲ୍ୟରେ ବୃଦ୍ଧି ହେତୁ ସରକାର ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ରର ପୁନେରେ ପୋଲିସ ସବ୍ ଇନ୍ସପେକ୍ଟର ରାତାରାତି କୋଟିପତି ହୋଇଯିବାର ଏକ ଘଟଣା ସାମ୍ନାକୁ ଆସିଥିଲା। ଏକ ଇନ୍ସପେକ୍ଟର ଜଣକ ଅନଲାଇନ୍ ଗେମ୍ ଡ୍ରିମ୍ ଇଲେଭେନ୍ ମାଧ୍ୟମରେ 1.5 କୋଟି ଟଙ୍କାର ପୁରସ୍କାର ରାଶି ଜିତିଥିବାର ଖବର ମିଳିଥିଲା। ତେବେ ଏହି ରାଶି ଜିତିବା ସୋମନାଥ ଝୋଣ୍ଡେଙ୍କୁ ମହଙ୍ଗା ପଡ଼ିଛି। ତାଙ୍କୁ ଚାକିରିରୁ ନିଲମ୍ବିତ କରିଦିଆଯାଇଛି। ଏହି ଘଟଣାର ଆଗାମୀ ଯାଞ୍ଚ ପାଇଁ ଡିସିପି ନେତୃତ୍ୱ ନେଇଛନ୍ତି। ଗାଜା ହସ୍ପିଟାଲ ଆକ୍ରମଣ ପଛରେ କାହାର ରହିଛି ହାତ? ଏହାକୁ ନେଇ ଦୋଷ ଦିଆନିଆ ଚାଲିଥିବା ସମୟରେ ପ୍ରମାଣ ସହିତ ତଥ୍ୟ ରଖିଛି ଇସ୍ରାଏଲ ସେନା। ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ର ମୁଖପାତ୍ର ଏନେଇ ଅଧିକ ତଥ୍ୟ ଦେଇଛନ୍ତି। ଅଲ୍ ଲାହାହି ହସ୍ପିଟାଲ ଉପରେ ଆକ୍ରମଣ ଆଇଡିଏଫ୍ ନୁହେଁ, ବରଂ ହମାସ ଆତଙ୍କୀ ଗୋଷ୍ଠୀ କରିଥିବାର କୁହାଯାଉଛି। ଇସ୍ରାଏଲ ସେନା ମୁଖପାତ୍ର ଦେଇଥିବା ତଥ୍ୟ ଆଧାରରେ ରକେଟ୍ ଲଞ୍ଚିଂ ସମୟରେ ମିସ୍ ଫାୟାର କରାଯାଇଥିଲା। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ ହେବାର କୌଣସି ନାଁ ନେଉନାହିଁ। ଯୁଦ୍ଧ ଆରମ୍ଭ ହେବାର 10 ଦିନ ବିତିଗଲାଣି, କିନ୍ତୁ ସେମାନଙ୍କ ମଧ୍ୟରୁ କେହି ମଧ୍ୟ ପଛକୁ ଯିବାକୁ ପ୍ରସ୍ତୁତ ନୁହନ୍ତି। ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ପ୍ରାୟ 4000 ଲୋକଙ୍କର ପ୍ରାଣ ହରାଇଛନ୍ତି। ଆହତଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ହମାସର ବର୍ବର ଯୋଦ୍ଧାମାନେ ଇସ୍ରାଏଲ ମହିଳା ସୈନ୍ୟମାନଙ୍କୁ ଅତି ନିର୍ମମ ଭାବେ ହତ୍ୟା କରୁଥିବାର ନଜର ଆସିଛନ୍ତି। ଗାଜା ଷ୍ଟ୍ରିପ୍ ଉପରେ ଯୋଜନାବଦ୍ଧ ସ୍ଥଳ ଆକ୍ରମଣ ପାଇଁ ଇସ୍ରାଏଲ ଟ୍ୟାଙ୍କ ଏବଂ ସାମରିକ ଯାନ ଯୋଗାଡ଼ କରୁଥିବାର ହମାସ ଆତଙ୍କବାଦୀ ଗୋଷ୍ଠୀ କହିଛି। ଆମେ ଭୟଭୀତ ନୁହେଁ ଏବଂ ଆମେ ଏଥିପାଇଁ ପ୍ରସ୍ତୁତ ଅଛୁ। ଇସ୍ରାଏଲ ଏକ ଏୟାର ଷ୍ଟ୍ରାଇକ୍ କରିବାକୁ ନିଷ୍ପତ୍ତି ନେଇଛି। ହମାସ ଶାସିତ ଅଞ୍ଚଳ ଉପରେ ଗ୍ରାଉଣ୍ଡ ଆଟାକ୍ ଏବଂ 10 ଲକ୍ଷରୁ ଅଧିକ ବାସିନ୍ଦାଙ୍କୁ ସ୍ଥାନାନ୍ତର କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ସମୟରେ ଗାଜାର ଅଲ୍ ଅହଲି ହସ୍ପିଟାଲ ଉପରେ ହୋଇଥିବା ଆକ୍ରମଣ ବର୍ତ୍ତମାନ ଏହି ଯୁଦ୍ଧରେ ଏକ ପ୍ରମୁଖ ମୋଡ଼ ହୋଇପାରେ। ଏହି ଆକ୍ରମଣ ପରେ ବିଶ୍ୱବ୍ୟାପୀ ପ୍ରତିକ୍ରିୟା ଓ ବୟାନବାଜି ଯେପରି ଆରମ୍ଭ ହୋଇଛି, ବିଶେଷଜ୍ଞମାନେ ଏମିତି କିଛି ହୋଇପାରେ ବୋଲି ଅନୁମାନ କରୁଛନ୍ତି। ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି ଯେ ହସ୍ପିଟାଲ ଉପରେ ହୋଇଥିବା ଆକ୍ରମଣ ହେତୁ ପାଲେଷ୍ଟାଇନ ବର୍ତ୍ତମାନ ମୁସଲିମ ଦେଶମାନଙ୍କୁ ତାଙ୍କ ପକ୍ଷରେ ଠିଆ ହେବାକୁ ନିବେଦନ କରିଛି। ପାକିସ୍ତାନରେ ସୁଧୁରୁନି ଆର୍ଥିକ ଅବସ୍ଥା। ପାକିସ୍ତାନ ଏୟାରଲାଇନ୍ସର ହେଲା ଖରାପ ଅବସ୍ଥା। ଅନ୍ତର୍ଜାତୀୟ ସମେତ 48ଟି ବିମାନର ଉଡ଼ାଣ ବନ୍ଦ କରାଯାଇଛି। ଇନ୍ଧନ ଉପଲବ୍ଧତା ନଥିବା କାରଣରୁ ବିମାନ ଚଳାଚଳ ବନ୍ଦ କରିଦିଆଯାଇଛି। ଲଗାତାର ଭାବେ ପିଆଇଏ ବିମାନର ଉଡ଼ାଣ ବନ୍ଦ କରିଦିଆଯାଇଛି। ଇନ୍ଧନର ଉପଲବ୍ଧତା ନଥିବା କାରଣରୁ 13ଟି ଘରୋଇ ବିମାନ ସାଙ୍ଗକୁ 11ଟି ଅନ୍ତର୍ଜାତୀୟ, 12ଟି ସାଧାରଣ ବିମାନ ଉଡ଼ାଣ ବନ୍ଦ ରହିଥିବା ନେଇ ପ୍ରବକ୍ତା ସୂଚନା ଦେଇଛନ୍ତି। ମାଲଦ୍ୱୀପର ନବନିଯୁକ୍ତ ରାଷ୍ଟ୍ରପତି ପଦଭାର ସମ୍ଭାଳିବାର ଗୋଟିଏ ସପ୍ତାହ ମଧ୍ୟରେ ଭାରତ ବିରୋଧୀ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଅଲ୍ ଜଜିରା ଗଣମାଧ୍ୟମକୁ ଏକ ସାକ୍ଷାତକାର ଦେବା ଅବସରରେ ସେ କହିଛନ୍ତି ଯେ ଯେଉଁଦିନ ସେ ପଦଭାର ସମ୍ଭାଳିବେ, ତାର ଗୋଟିଏ ସପ୍ତାହ ମଧ୍ୟରେ ଭାରତୀୟ ସେନାଙ୍କୁ ମାଲଦ୍ୱୀପ ଛାଡ଼ିବାକୁ ଅନୁରୋଧ କରିବେ। ମହମ୍ମଦ ମୁଇଜ୍ଜୁ ବିଶେଷ ଭାବେ ଚୀନ ସମର୍ଥକ ବୋଲି ଗଣନା କରାଯାଏ। କଦଳୀ ଚୋପାରେ ନିଜ ପାଇଁ ପୋଷାକ ବନାଇଛନ୍ତି ଉର୍ଫି ଜାଭେଦ। ଉର୍ଫି ଜାରି କରିଥିବା ଏକ ଭିଡିଓରେ ସେ ଅନେକ ଗୁଡ଼ିଏ କଦଳୀ ଚୋପାରେ ନିଜ ପାଇଁ ଉପର ବସ୍ତ୍ର ବନାଇ ପିନ୍ଧିଥିବା ବେଳେ ଏକ କଦଳୀକୁ ହାତରେ ଧରି ଖାଉଛନ୍ତି। ତାହାକୁ ଆପଣ ପୋଷାକ ବୋଲି କହିପାରିବେ ନାହିଁ, ବରଂ ଭାବିପାରନ୍ତି ଯେ ଟପଲେସ୍ ହୋଇ କେବଳ କଦଳୀ ଚୋପାକୁ ନିଜ ଉପରେ ଆବରଣ କରିଛନ୍ତି। ଉର୍ଫିଙ୍କ ଏହି ଲୁକ୍ ବି ସୋସିଆଲ ମିଡିଆ ବ୍ୟବହାରକାରୀ ଖୁବ୍ ଟ୍ରୋଲ କରୁଛନ୍ତି। ବଲିଉଡର ଭେଟେରାନ ଆକ୍ଟର ହ୍ରିତିକ ରୋଶନ, ଦୀପିକା ପାଦୁକୋନ, ଅନିଲ କପୁର ଖୁବ୍ ଶୀଘ୍ର ସେମାନଙ୍କର ଆଗାମୀ ଆକ୍ସନ ଫିଲ୍ମ ଫାଇଟର ସ୍କ୍ରିନରେ ସ୍ପେସ୍ ସେୟାର କରିବାକୁ ଯାଉଛନ୍ତି। ବର୍ଷ ଆରମ୍ଭରେ ଟିମ୍ ସିଦ୍ଧାର୍ଥ ଆନନ୍ଦଙ୍କ ନିର୍ଦ୍ଦେଶିତ ଏହି ମୁଭି ସମ୍ପର୍କରେ ଘୋଷଣା କରିଥିଲେ। ବର୍ତ୍ତମାନ ସୁଟିଂ ଶେଷ ହୋଇଥିବାରୁ ଷ୍ଟାର କାଷ୍ଟ ଆସନ୍ତା ବର୍ଷ ଜାନୁଆରୀ 25ରେ ସିନେମା ହଲରେ ରିଲିଜ୍ ହେବାକୁ ଥିବା ବେଳେ ଫିଲ୍ମର ଏକ ପୋଷ୍ଟର ମଧ୍ୟ ସେୟାର କରିଛନ୍ତି। ତେଲୁଗୁ ସୁପରଷ୍ଟାର ପ୍ରଭାସଙ୍କ ଚଳଚ୍ଚିତ୍ର ସାଲାର ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ଏହି ସମୟରେ ତାଙ୍କ ବିବାହକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ପ୍ରଭାସଙ୍କ ମାଉସୀ ଶ୍ୟାମଳା ଦେବୀ ତାଙ୍କ ବିବାହ ବିଷୟରେ ପ୍ରକାଶ କରିଛନ୍ତି। ଏକ ସାକ୍ଷାତକାରରେ ଶ୍ୟାମଳା ଦେବୀ କହିଛନ୍ତି, ପ୍ରଭାସ ନିଶ୍ଚିତ ଭାବରେ ବିବାହ କରିବେ ଏବଂ ଶୀଘ୍ର କରିବେ। ପ୍ରଭାସ ତାଙ୍କ ବିବାହ ପାଇଁ ସ୍ଥାନ ସ୍ଥିର କରିସାରିଛନ୍ତି। ଆଦିପୁରୁଷର ପ୍ରମୋସନ ସମୟରେ ପ୍ରଭାସ ତାଙ୍କ ବିବାହ ଯୋଜନା ବିଷୟରେ କହିଥିଲେ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ବଲିଉଡ ଅଭିନେତା ଅମିତାଭ ବଚ୍ଚନଙ୍କୁ ଭେଟିଛନ୍ତି। ଏବେ ମହେନ୍ଦ୍ର ସିଂ ଧୋନି ଏବଂ ଅମିତାଭ ବଚ୍ଚନଙ୍କ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପ୍ରଶଂସକମାନେ ଉଭୟ କିମ୍ବଦନ୍ତୀଙ୍କୁ ଏକାଠି ଦେଖି ଖୁବ୍ ପସନ୍ଦ କରୁଛନ୍ତି। ଏହି ଫଟୋ ମହେନ୍ଦ୍ର ସିଂ ଧୋନି ଜିନ୍ସ ଏବଂ ଟି ସାର୍ଟରେ ନଜର ଆସିଛନ୍ତି। ଟାଇଗର 3ର ଟ୍ରେଲର ପ୍ରଶଂସକମାନଙ୍କ ମଧ୍ୟରେ ବଡ଼ ଉତ୍ସାହ ସୃଷ୍ଟି କରିଛି, କାରଣ ଦର୍ଶକେ ଏହାର ରିଲିଜକୁ ବଡ଼ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଫିଲ୍ମର ଟ୍ରେଲରକୁ ଭଲ ରେସ୍ପନ୍ସ ମିଳିଥିବା ବେଳେ ଫିଲ୍ମର ନିର୍ମାତାମାନେ ଫିଲ୍ମର ଏକ ନୂଆ ପୋଷ୍ଟର ଆଣିଛନ୍ତି, ଯେଉଁଥିରେ ସଲମାନ ଖାନ ଏବଂ କ୍ୟାଟ୍ରିନା କୈଫଙ୍କୁ ଦେଖିବାକୁ ମିଳିଛି। ପୋଷ୍ଟରରେ ଇମରାନ ହାସମି ମଧ୍ୟ ଦେଖାଦେଇଛନ୍ତି। ଏହି ପୋଷ୍ଟରରେ କ୍ୟାଟ୍ରିନା ଭିଲେନ୍ ଲୁକ୍ରେ ଦେଖି ଦର୍ଶକେ ଏକ୍ସାଇଟେଡ୍ ହୋଇଯାଇଛନ୍ତି। ଦିନିକିଆ ବିଶ୍ୱକପ୍ 2023ରେ ପାକିସ୍ତାନକୁ ଭାରତ ବିପକ୍ଷରେ ପରାଜୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ପରାଜୟ ପରେ ପାକିସ୍ତାନୀ ଅଭିନେତ୍ରୀ ଭାରତୀୟ ଦଳକୁ ପରାସ୍ତ କରିବାକୁ ବାଂଲାଦେଶୀ ଖେଳାଳିଙ୍କୁ ଏକ ବଡ଼ ଅଫର ଦେଇଛନ୍ତି। ପାକିସ୍ତାନର ପରାଜୟର ଗୋଟିଏ ଦିନ ପରେ ପାକିସ୍ତାନୀ ଅଭିନେତ୍ରୀ ଲେଖିଛନ୍ତି, ମୋର ବଙ୍ଗୀୟ ବନ୍ଧୁମାନେ ଯଦି ଭାରତକୁ ପରାସ୍ତ କରିବାରେ ସଫଳ ହେବେ, ତେବେ ମୁଁ ଢାକା ଯିବି ଏବଂ ଖେଳାଳିଙ୍କ ସହିତ ମାଛ ଭୋଜନ କରିବି। ୱାନ୍ ଡେ ୱାର୍ଲଡ କପ୍ 2023 ମଧ୍ୟରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ହିଟମ୍ୟାନ୍ ହାଇୱେ ଉପରେ ବିଳାସପୂର୍ଣ୍ଣ କାରକୁ 200 କିଲୋମିଟରରୁ ଅଧିକ ବେଗରେ ଚଲାଇବା ମହଙ୍ଗା ପଡ଼ିଛି। ଏହି କାରଣରୁ ତାଙ୍କର ତିନୋଟି ଚାଲାଣ କଟିଛି। ଟିମ୍ ଇଣ୍ଡିଆ ଶନିବାର ଅହମ୍ମଦାବାଦରେ ପାକିସ୍ତାନ ବିପକ୍ଷରେ ଏକ ମ୍ୟାଚ୍ ଖେଳିଥିଲା। ଏହାପରେ ରୋହିତ ଶର୍ମା 2 ଦିନ ପାଇଁ ମୁମ୍ବାଇ ଆସିଥିଲେ। ଆଇସିସି ବିଶ୍ୱକପରେ ଅନେକ ଖେଳାଳି ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏହାର ପ୍ରଭାବ ଆଇସିସି ଦ୍ୱାରା ପ୍ରକାଶିତ ସର୍ବଶେଷ ର୍ୟାଙ୍କିଙ୍ଗରେ ମଧ୍ୟ ଦୃଶ୍ୟମାନ ହୋଇଛି। ଭାରତ ପାଇଁ ରୋହିତ ଶର୍ମା ବହୁତ ଭଲ ଫର୍ମରେ ନଜର ଆସିଛନ୍ତି। ତେଣୁ ଆଇସିସିର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ମାନ୍ୟତାରେ ସେ ଉପରକୁ ଉଠିଛନ୍ତି। ସେ ଆଫଗାନିସ୍ତାନ ବିପକ୍ଷରେ 131 ରନ୍ ଏବଂ ପାକିସ୍ତାନ ବିପକ୍ଷରେ 86 ରନ୍ ଖେଳି ଆଇସିସି ଦିନିକିଆ ବ୍ୟାଟିଂ ରାଙ୍କିଙ୍ଗରେ ପଞ୍ଚମ ସ୍ଥାନ ଉପରକୁ ଉଠି ଷଷ୍ଠ ସ୍ଥାନରେ ପହଞ୍ଚିଛନ୍ତି। ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜା ଏବଂ ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କ ଡିଭୋର୍ସ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ସାନିଆଙ୍କ ଇନଷ୍ଟାଗ୍ରାମ ଷ୍ଟୋରି ଏହି ଚର୍ଚ୍ଚାର ମୁଖ୍ୟ କାରଣ ପାଲଟିଛି। ଯଦି ମୁଁ କଥା ହେଉଛି, ତେବେ ମୁଁ ତୁମ ବିଷୟରେ ଚିନ୍ତା କରୁଛି, ମାତ୍ର ଯଦି ମୁଁ ନୀରବ, ତେବେ ସମ୍ପର୍କ ଶେଷ ବୋଲି ସାନିଆ ନିଜ ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ଲେଖିଥିଲେ। ଉଭୟ ସୋନିଆ ଓ ସୋଏବ ବର୍ଷରୁ ଅଧିକ ସମୟ ଧରି ଅଲଗା ରହୁଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।